ତେବେ ଫ୍ରେଣ୍ଡସ୍, 1954 ମସିହାରେ ନବରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ନାମୀ ଦାମୀ ଅଭିନେତା ଶ୍ରୀରାମ ପଣ୍ଡା, ଯାହାକୁ କି ବର୍ତ୍ତମାନ ସମୟରେ ଆପଣମାନେ ସ୍ୱାମୀ ନିତ୍ୟ ଚୈତନ୍ୟ ରୂପେ ଜାଣିଛନ୍ତି। ତେବେ ଶ୍ରୀରାମ ପଣ୍ଡା ଯିଏକି ଏତେ ଭଲ କଳାକାର, ସେ ବର୍ତ୍ତମାନ ସମୟରେ ସ୍ୱାମୀ ନିତ୍ୟ ଚୈତନ୍ୟ ରୂପେ କାହିଁକି ପରିଚିତ ଆଉ ତାଙ୍କ ପାଷ୍ଟରେ ଏମିତି କିଛି ଘଟିଯାଇଥିବା ଅଜଣା କଥା ଯାହାକି ସମ୍ପୂର୍ଣ୍ଣ ସମାଜକୁ ଏବେ ଅଜଣା ଅଛି, ତାହା ଜାଣିବା ପାଇଁ ନିଶ୍ଚିତ ରୂପେ ଆପଣମାନେ ଆମରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ତାଙ୍କର ସେଇ ଅଜଣା ଗୁପ୍ତ ରହସ୍ୟକୁ ଜାଣିବା ପୂର୍ବରୁ ଆପଣମାନେ ଶ୍ରୀରାମ ପଣ୍ଡାଙ୍କ ବିଷୟରେ କିଛି କଥା ଜାଣି ରଖନ୍ତୁ। ତେବେ ଆପଣମାନଙ୍କର ଅତି ଫେଭରେଟ୍ ଆକ୍ଟର ଶ୍ରୀରାମ ପଣ୍ଡା, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସାମାନ୍ୟ 18 ବର୍ଷ ବୟସରେ ଏଣ୍ଟ୍ରି କରିଥିଲେ। ଶ୍ରୀରାମ ପଣ୍ଡା ଏକା ସାଙ୍ଗରେ ଜଣେ ଆକ୍ଟର, ଡାଇରେକ୍ଟର ସହିତ ସ୍କ୍ରିନ୍ ପ୍ଲେ ରାଇଟର ମଧ୍ୟ। ତେବେ ଶ୍ରୀରାମ ପଣ୍ଡାଙ୍କର ସ୍ତ୍ରୀ ହେଉଛନ୍ତି ତ୍ରିପୁରା ମିଶ୍ର, ଯିଏକି ଜଣେ ଯୋଗ ଟିଚର ଅଟନ୍ତି। ଏମିତିକି ଶ୍ରୀରାମ ପଣ୍ଡାଙ୍କ ସ୍ତ୍ରୀ ମଧ୍ୟ କିଛି ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଶ୍ରୀରାମ ପଣ୍ଡା ସ୍ୱାମୀ ନିତ୍ୟ ଚୈତନ୍ୟ ରୂପେ ପରିଚିତ ହେଉଛନ୍ତି। ସେ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବହୁତ ଦିନ ହେବ ବିଦାୟ ନେଇସାରିଛନ୍ତି, ଆଉ କୌଣସି ବି ଫିଲ୍ମରେ ନଜର ଆସୁନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରୀରାମ ପଣ୍ଡାଙ୍କର କେଉଁ ଫିଲ୍ମ ବେଶୀ ଭଲ ଲାଗେ ତାହା ମୋ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଶ୍ରୀରାମ ପଣ୍ଡା ଯିଏକି ଏବେ ଶ୍ରୀ ଚୈତନ୍ୟ ଧର୍ମ ଗ୍ରହଣ କରିଛନ୍ତି, ତେବେ ସେ ଏବେ ସନ୍ନ୍ୟାସୀ ହେଇଛନ୍ତି। ସେ କାହିଁକି ସନ୍ନ୍ୟାସୀ ହେଇଛନ୍ତି, ତାଙ୍କୁ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଯେ ସେ ବର୍ତ୍ତମାନ ସମୟରେ ସନ୍ନ୍ୟାସୀ ରୂପ କାହିଁକି ଗ୍ରହଣ କରିଛନ୍ତି। ସେ କହିଥିଲେ ଯେ ମୁଁ ସାଂସାରିକ ମୋହମାୟାଠାରୁ ଦୂରେଇ ରହିବାକୁ ଚାହେଁ, ମୋତେ ଭଗବାନଙ୍କ ସେବା କରିବାକୁ ହିଁ ଆନନ୍ଦ ଲାଗେ। ସେଥିପାଇଁ ସେ ଏବେ ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସୀ ହୋଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରୀରାମ ପଣ୍ଡା ଏବଂ ତାଙ୍କ ଆକ୍ଟିଂ କେମିତି ଲାଗେ ଆମ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।